Good morning. ଆଜି ସକାଳରେ ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବହୁତ ବଡ଼ ଖବର। ତେବେ ଦେଶରେ 45ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମର ନାମ ଲେଖା ପାଇଁ ଆଉ ଦ୍ୱାଦଶ +2 ଶ୍ରେଣୀର ମାର୍କ ଆବଶ୍ୟକ ପଡ଼ିବ ନାହିଁ। ସେଣ୍ଟ୍ରାଲ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ସିୟୁଇର ସ୍କୋର ଅନୁସାରେ ଛାତ୍ରଛାତ୍ରୀମାନେ ନାମ ଲେଖାଇବେ ବୋଲି ୟୁଜିସି ପକ୍ଷରୁ ଘୋଷଣା କରାଯାଇଛି। ୟୁଜିସି ପକ୍ଷରୁ କୁହାଯାଇଛି ଯେ ଏଣିକି ପ୍ରତିବର୍ଷ ସାଧାରଣ ଏଣ୍ଟ୍ରାନ୍ସ ପରୀକ୍ଷା କରାଯିବ। ଚଳିତ ବର୍ଷରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ୟୁଜି ଆଡମିସନ ପାଇଁ ଜୁଲାଇ ପ୍ରଥମ ସପ୍ତାହରେ ହେବାକୁ ଥିବା ଏହି ପରୀକ୍ଷା ଦେବାକୁ ବାଧ୍ୟତାମୂଳକ କରାଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଏହି କମ୍ପ୍ୟୁଟରକୃତ ପରୀକ୍ଷା ପରିଚାଳନା କରିବ। ଏପ୍ରିଲ ପ୍ରଥମ ସପ୍ତାହରେ ଏହି ପରୀକ୍ଷା ପାଇଁ ଆବେଦନ କରିବାକୁ ପଡ଼ିବ। ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାରଙ୍କ କହିବା ଅନୁସାରେ ୟୁଜି ଆଡମିସନ ପାଇଁ ଦ୍ୱାଦଶ +2 ମାର୍କର କୌଣସି ଗୁରୁତ୍ୱ ରହିବ ନାହିଁ। କିନ୍ତୁ ସିୟୁଇଟି ପରୀକ୍ଷା ଦେବା ପାଇଁ ଦ୍ୱାଦଶ ଶ୍ରେଣୀର ମାର୍କକୁ ଏକ ଯୋଗ୍ୟତା ମାନଦଣ୍ଡ ହିସାବରେ ଗ୍ରହଣ କରାଯାଇପାରେ। ଜେଏନ୍ୟୁ, ଡିୟୁ ସମେତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବଦଳିଛି ଆଡମିସନ ନିୟମ। ଏଣିକି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଇ ଛାତ୍ରଛାତ୍ରୀଙ୍କୁ ମିଳିବ ଆଡମିସନ। ଦ୍ୱାଦଶ ପରୀକ୍ଷା ମାର୍କିଂ ଆଧାରରେ ଆଉ ଏଣିକି କଟ୍ ଅଫ୍ ମାର୍କ ପ୍ରକାଶ ପାଇବ ନାହିଁ। ଏନେଇ ୟୁଜିସି ଅଧ୍ୟକ୍ଷ ଘୋଷଣା କରିଛି। ବିଏ ଓ ପୋଷ୍ଟ ଗ୍ରାଜୁଏଟ୍ରେ ଆଡମିସନ ପାଇଁ ଏଣିକି ବିଶ୍ୱବିଦ୍ୟାଳୟରେ ମିଳିବ ପ୍ରବେଶିକା ପରୀକ୍ଷା କରାଯିବ। ଏଥିରେ ଉତ୍ତୀର୍ଣ୍ଣଧାରୀଙ୍କୁ ଆଡମିସନ ପାଇଁ ସୁଯୋଗ ମିଳିବ। ଜୁଲାଇ ପ୍ରଥମ ସପ୍ତାହରେ ପ୍ରବେଶିକା ପରୀକ୍ଷା କରାଯିବ ବୋଲି ଘୋଷଣା କରିଛନ୍ତି ୟୁଜିସି ଅଧ୍ୟକ୍ଷ ଜଗଦୀଶ କୁମାର। ପ୍ରବେଶିକା ପରୀକ୍ଷାରେ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମ ଉପରେ ପ୍ରଶ୍ନପତ୍ର ଆସିବ। ପ୍ରଶ୍ନପତ୍ର ଚାରୋଟି ବିଭାଗରେ ଆସିବ। ସେକ୍ସନ 1A, section 1B, ସାଧାରଣ ଟେଷ୍ଟ ଏବଂ ପାଠ୍ୟକ୍ରମ ବିଭାଗ, ଏମିତି ଚାରୋଟି ବିଭାଗରେ ପ୍ରଶ୍ନପତ୍ର ଆସିବ। ସେକ୍ସନ ଏରେ 13ଟି ଭାଷାରେ ପ୍ରଶ୍ନପତ୍ର ଆସିବ, ଯେଉଁଥିରେ ଓଡ଼ିଆ ମଧ୍ୟ ରହିଛି। ନୂଆ ଆଡମିସନ ନିୟମ ଦ୍ୱାରା ସଂରକ୍ଷଣ ନିୟମ ପ୍ରଭାବିତ ହେବ ନାହିଁ କି କାଉନସିଲର ଆବଶ୍ୟକତା ରହିବ ନାହିଁ। ତ ଏହା ଥିଲା ଆଜି ସକାଳର ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବହୁତ ବଡ଼ ଖବର। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।